କୁଆଡ଼େ ଗଲା ବେ? ପରଫେକ୍ଟ, ଉଠେଇ ଦେ ଭାଇ। ଦେଖିଲୁ ତ, କେତେ ଟଙ୍କା ଦେବୁ କହ ବାବୁ।
ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ପାରାଦୀପ। ଏଟା ତ ଜାଣିଛ, ମାନେ ଆକ୍ଚୁଆଲି ଓଡ଼ିଶାର ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟରେ ଯାଉଛି ନା, ଜଗତସିଂହପୁରର ପାରାଦୀପ ଆସିଛି। ପାରାଦୀପର ଏଇଟା ହେଉଛି ନେହୁର ବଙ୍ଗଳା, ନେହୁର ବଙ୍ଗଳା ଯାହାକୁ କୁହନ୍ତି, ବଙ୍ଗଳା ବି ଡାକନ୍ତି ଆମ ଏଠିକାର ଲୋକାଲ ପିଲାମାନେ। ଆଉ ପାଣି ଭାଇ ଏଠି ମାନେ ଆକ୍ଚୁଆଲି ଏବେକାର ସିଜନରେ ନା ପାଣି ଆମର ଯେଉଁ ଉପର ମୁହଁରୁ ଆସୁଛି ନା, ସେପଟୁ ଟିକେ ଅଧିକ ପାଣି ଆସୁଛି, ବନ୍ୟା ପାଣି ଗୁଡ଼ା ଆସୁଛି। ତ ଏଠି ଟିକେ କ'ଣ କି ମାନେ ଅଧିକ ପାଣି ଦେଖିବାକୁ ମିଳୁଛି, ବୁଝିପାରୁଛ? ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ନଭେମ୍ବର ମାସରେ ଗଲା ବର୍ଷ, ସେତେବେଳେ ପାଣି ବହୁତ କମ୍ ଥିଲା ଆଉ ଏଠି ବୁଲିବାକୁ ବି ସୁବିଧା ହେଉଥିଲା ଏଇ ଏରିଆରେ, ହେଲା କି। ସେପଟେ ସବୁ ବାଲି ଫାଲି ଥିଲା, ଏପଟେ ସାଇଡ଼୍ ସାଇଡ଼୍ରେ ବହୁତ ବାଲି ଥିଲା, ପାଣିର ଲେବୁଲ୍ ବହୁତ କମ୍ ଥିଲା, ହେଲା କି। ଏବେ ଟିକେ ମାନେ ବହୁତ ହି ବଢ଼ିଯାଇଛି, କାହିଁକିନା ଉପରୁ ପାଣି ସେପଟେ ରହିଲା ମହାନଦୀ, ସେପଟେ ଗୋଟେ ଜାହାଜଟା ଗୋଟେ ଆସୁଛି, ଛୋଟିଆ ଜାହାଜଟା, ମାଛ ଧରାଳି ଜାହାଜଟା। ଆମର ସେପଟେ ରହିଲା ସବୁ ମାଛର ବନ୍ଦର ଗୁଡ଼ା। ଯେଉଁ ମହାନଦୀଟା ନା ଆମ ଓଡ଼ିଶାକୁ ଏଣ୍ଟର କରିଛି, ସେଇଟା ଯାଇକି ଲାଷ୍ଟକୁ ଏଣ୍ଡ ହେଇଛି ଆମର ବେ ଅଫ୍ ବେଙ୍ଗଲରେ, ହେଲା କି। ତ ସେଇ ଜିନିଷଟାକୁ ନାଁ ଦିଆହେଲା ନେହୁର ବଙ୍ଗଳା। ସାଙ୍ଗମାନେ, ୟାରି ଭିତରେ ଗୋଟେ କଙ୍କଡ଼ାଟା ଅଛି, ଦେଖିପାରୁଛନ୍ତି?
ଫୁ ଫୁ ଫୁ।
ର ର ର ର, କାମୁଡ଼ିବ। ଏଇଟା ବାହାରିଛି କଙ୍କଡ଼ାଟା ଟିକେ। କ'ଣଟା?
ନା ଭାଇ, କଙ୍କଡ଼ା ନୁହଁ। ତ ତୁ ଏବେ ପଶନା, ଏ ପଶିଲୁ ଏବେ। ହଁ, ତୁ ଡରାଇ ଦଉଛୁ ମତେ ବି।
ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ଚାଲ ଚାଲ।
ବିକ୍ କରିଦେ ସେ ଇଏଟା।
ର ର ର ର, ଏଇଟା ଇଏ ନୁହଁ ବେ।
ଏ ଭାଇ, ଏ ଭାଇ, ଇଣ୍ଟ୍ରୋଡକ୍ସନ ଦେ ଭାଇ ଆମକୁ ଟିକେ ଇଣ୍ଟ୍ରୋଡକ୍ସନ।
ଆବେ ଇଏ
ଆବେ ଏଇଟା ଶାମୁକାଟା ବୋଧେ। ଏ କ'ଣଟା?
ଏ ନା ବେ, କଙ୍କଡ଼ାଟା ହିଁ, କଙ୍କଡ଼ାଟା ତା ଦେହରେ।
ଏ ଟିକେ ଟିକେ ବାହାରୁଛି, ଟିକେ ଟିକେ ବାହାରୁଛି।
ଏଇଟା କଙ୍କଡ଼ା ତ ନୁହଁ।
କଙ୍କଡ଼ା।
ତାକି ଇଏ କି କଙ୍କଡ଼ା ବେ?
ଏଇଟା କଙ୍କଡ଼ା ନୁହଁ।
ସମୁଦ୍ର କଙ୍କଡ଼ା।
ଏ ଆକ୍ଚୁଆଲି କାଉ ମାନେ ପ୍ରବଳ ପ୍ରବଳ। କ'ଣ ପାଇଁ? ଯେତେବେଳେ ପାଣି ଯେଉଁ ବାଡ଼େଇ ହେଉଛି ନା ଉପରକୁ, ଆମର ମଲା ଜନ୍ତୁ ଯେତିକି ଅଛନ୍ତି, ଛୋଟ ଛୋଟ ଗେଣ୍ଡା ହଉ କି ଅଲଗା ମାନେ ଛୋଟ ଛୋଟ ଜିନିଷ ଯାହା ବି ଯେମିତି ରହିଲା ନା, ସେଇଗୁଡ଼ା ଆକ୍ଚୁଆଲି କ'ଣ ହୁଅନ୍ତି, ଉଠି ଯାଆନ୍ତି, ହେଲା, ଉପରକୁ ଉଠି ଯାଆନ୍ତି। ସେତେବେଳେ ହିଁ ସେମାନେ ସବୁ ମାଡ଼ି ବସନ୍ତି, ମଲା ଜୀବମାନଙ୍କୁ ଖାଇଦିଅନ୍ତି, ହେଲା କି। ସେଇଥିପାଇଁ ହିଁ ଏମାନେ ସବୁ ଅଛନ୍ତି, ଆଉ ଏଠି କୌଣସି ରିଜନ୍ ନାହିଁ। ଓ ଭାଇ ସାହେବ, ଆଗେ 2 ବର୍ଷ ତଳେ ଆସିଥିଲି ଭାଇ, ସତ କଥା କହିବି, ଏଇ ଜାଗା ପୁରା ମାନେ ଆକ୍ଚୁଆଲି ପୁରା ମାନେ କ'ଣ ଉପରେ ଥିଲା, ହେଲା କି। ଏପଟେ ପୁରା ପାଣି ବହୁତ ତଳେ ଥିଲା, ବହୁତ ତଳେ ଥିଲା। ସେ କଇଁଛଟା ମଲା କଇଁଛ ଦେଖ, ଏଇଟା ମଲା କଇଁଛ, ବୁଝିପାରୁଛ ତ? ସି ଲେଭେଲଟା ଆକ୍ଚୁଆଲି କ'ଣ କି ଆମର ବହୁତ ହି ତଳେ ଥିଲା, ହେଲା କି। ଏବେ କିଛି ଦିନ ମାନେ 2 ବର୍ଷ ପରେ ଭଳିଆ ଆସୁଛି, ମୁଁ ଦେଖୁଛି ମାନେ ସି ଲେଭେଲଟା ବହୁତ ହି ଉପରକୁ ପଳେଇ ଆସିଛି, ପାଣି ବହୁତ ଉପରକୁ ପଳେଇ ଆସିଛି, ହେଲା କି। ତ ସେଇ ଜିନିଷଟା ହିଁ ମୁଁ କହୁଛି, ଗ୍ଲୋବାଲ ୱାର୍ମିଂର ଇଫେକ୍ଟ, ଆଉ କିଛି ନୁହଁ। ଭାଇ ସାହେବ, କେତେ ଡରାବନା ଦେଖାଯାଉଛି, କେତେ ଡେଞ୍ଜର ଦେଖାଯାଉଛି। ସେପଟେ ତ ସବୁ ବଡ଼ ବଡ଼ ସବୁ ମାନେ ପାଣି ସବୁ ମାଡ଼ ହେଉଛି, କେଡ଼େ କେଡ଼େ ଢେଉ ସବୁ। ଆଉ ସେଠି ଭାଇମାନେ ମାଛ ଧରୁଛନ୍ତି, ହେଲା କି, ମାଛ ଧରୁଛନ୍ତି ସେଠି ଭାଇମାନେ। ଆକ୍ଚୁଆଲି ଏଇ ଜାଗାରେ ପାଣି ମିଶିଛି। ନାଇଁ ନାଇଁ, ସେ ଯେଉଁ ଆମର ଯେତିକି ସବୁ ଢେଉ ଦେଖାଯାଉଛି ସେଇଠି, ସେଇ ଜାଗାରେ ହିଁ ଏଇ ପାଣିଟା ମିଶି ଯାଉଛି, ବୁଝିପାରୁଛନ୍ତି ତ? ମାନେ ସେପଟର ସମୁଦ୍ର ପାଣି ଆଉ ଏପଟର ହେଉଛି ମହାନଦୀ ପାଣି, ଯେଉଁଠି ଢେଉ ଦେଖାଯାଉଛି ସେଇ ଜାଗାରେ ହିଁ ପାଣି ପୁରା ମିଶୁଛି। ସେଥିପାଇଁ ଏଇ ପାଣି ଗୁଡ଼ା ଟିକେ ନାଲି ଦେଖାଯାଉଛି ଆଉ ଏଇ ପାଣି ଗୁଡ଼ା ନେଳି ଟିକେ ଦେଖାଯାଉଛି, ମାନେ ଟିକେ ମାନେ ଅଲଗା ରଙ୍ଗ ଦେଖାଯାଉଛି। ଭାଇ ସାହେବ, ଦେଖାଯାଉଥିବ ଭାଇ। ଏ ପଳେଇଲା ରେ। ଏହେ, ମାଛ ଗୋଟେ ପଡ଼ିଥିଲା ଏଇଠି ଗୋଟେ। କ'ଣଟା ଭାଇ, ମାଛଟା କି ଏଇଟା? ଇଏ ଗୋଟେ ମାଛଟା ମରିଯାଇଛି, ଦେଖାଯାଉଥିବ। କି ମାଛଟା କେଜାଣି? ଏଇଟା ହେଉଛି ଆକ୍ଚୁଆଲି ପାର୍କ ଏରିଆ, ଛୁଆ ପିଲାମାନଙ୍କୁ ଖେଳେଇବା ପାଇଁ, ହେଲା କି। ପାର୍କ ଏବେ ଟିକେ ବନ୍ଦ ଅଛି, କ'ଣ ପାଇଁ, କେଉଁ ରିଜନ୍ ପାଇଁ ମୁଁ ଜାଣିପାରୁନି, କିନ୍ତୁ ଏଇଟା ଏଠି ପିଲାମାନେ ଖେଳିବା ପାଇଁ ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଜାଗା। ଆମେ ଏଣ୍ଟ୍ରି କରିଥାନ୍ତୁ, କିନ୍ତୁ ସବୁଆଡ଼ୁ ବନ୍ଦ ଥିଲା ସେପଟୁ, ହେଲା କି, ତ ଏଣ୍ଟ୍ରି କରିପାରିଲୁନି। ଯାହା ବି ହଉ, ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ସବୁ ହେଉଥିଲା ଭାଇ। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଆକ୍ଚୁଆଲି ନା, ସବୁ ହେଉଥିଲା ସେତେବେଳେ। ଆଉ ଭାଇ ବି ଆସୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।